ବହି ତ୍ରୁଟି ସରକାରଙ୍କ ପିଛା ଛାଡୁନାହିଁ। ପ୍ରଥମେ ପାଠ୍ୟପୁସ୍ତକରେ 1700ରୁ ଅଧିକ ଭୁଲ ସାମ୍ନାକୁ ଆସିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଜିଦ୍ରେ ଅଟଳ ଅଛନ୍ତି ବିରୋଧୀ। ଯାହାକୁ ନେଇ ରାଜ୍ୟ ସରକାର ଟେନସନରେ ଥିବାବେଳେ ପୁଣି ସାମ୍ନାକୁ ଆସିଛି ବହି ତ୍ରୁଟିର ଗୁରୁଚଣ୍ଡାଳ ସତ। ଏପର୍ଯ୍ୟନ୍ତ ସଂଶୋଧିତ ବହି ଆସିନଥିବା ବେଳେ ଯୋଗାଇ ଦିଆଯାଇଥିବା ପ୍ରଥମ ଶ୍ରେଣୀ ବହିର ପିଡିଏଫରେ ଭୁଲ ଦେଖିବାକୁ ମିଳିଛି। ଏନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଚାହୁଁଛନ୍ତି ଭବିଷ୍ୟତ ପିଢ଼ି ମୂର୍ଖ ହୁଅନ୍ତୁ। କେତେ ଭୁଲ କଥା କହି ଲୋକଙ୍କୁ ଭୁଲେଇ ଦେବେ, ସେଇ କଥାରେ ସରକାର ମାତିଛନ୍ତି। କିନ୍ତୁ ସରକାର ସଜାଗ ହେଉନାହାନ୍ତି, ନହେଲେ ବାରମ୍ବାର ବହିରେ ଏମିତି ଭୁଲ କରନ୍ତେ ନାହିଁ। ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି ବିଜେଡି କହିଛି। ପିସିସି ସଭାପତି ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ବହି ତ୍ରୁଟି ପ୍ରସଙ୍ଗରେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ସେ ତାଙ୍କର ଆନ୍ତରିକତା ନାହିଁ, ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ନାହିଁ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ ଏବଂ ସମାଜକୁ ସଜାଡ଼ିବା ପାଇଁ। ସମାଜର ପ୍ରତ୍ୟେକ ବର୍ଗର ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଠିକ୍ ବାଟରେ ଯାଆନ୍ତୁ, ଏ ସରକାରଙ୍କର ସଚେତନତା ନାହିଁ। ଏବଂ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଯେ ପିଲାମାନଙ୍କୁ ମୂର୍ଖ କରିବା ଏବଂ ପିଲାମାନଙ୍କୁ ଭୁଲ ବାଟରେ ଚଳାଇବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ସବୁ ଜାଗାରେ ପିଲାଙ୍କୁ ଯେଉଁ ମୂର୍ଖ କରାହେବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମଭାବରେ ଦାୟୀ।
ଓଡ଼ିଶା ଶିକ୍ଷାକୁ ଏତେ ଅବହେଳା କାହିଁ କରୁଛନ୍ତି? ଟିକେ ସିରିୟସ୍ ହେଇପାରିଲେନି। ପୁଣି ଥରେ ଭୁଲ କଲେ ପୁଣି ଥରେ ପ୍ରିଣ୍ଟ କରିବାକୁ ପଡ଼ିବ। ମାନେ ଲୋକଙ୍କର ପଇସା ସହିତ ମଜାକ କାହିଁକି କରୁଛନ୍ତି? ତ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ। ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ, ଆଉ ନ ଦେଲେ ସରକାରକୁ ଘେରିବୁ, ଆଉ ନ ଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ, ମନେ ରଖିଥାନ୍ତୁ।
ବହି ତ୍ରୁଟି ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛି ବିଜେପି। ସରକାର ମାନିଛନ୍ତି ବହିରେ ତ୍ରୁଟି ହୋଇଛି ବୋଲି, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଗୋଟିଏ ସଂସ୍କାର ଆଣିଲେ ଏମିତି ସବୁ ତ୍ରୁଟି ସାମ୍ନାକୁ ଆସେ ବୋଲି ବିତଣ୍ଡା ଯୁକ୍ତି ବାଢ଼ିଛି ଶାସକ ଦଳ।
ଆମେ କେହି କେଣେ କହୁଛେ କି ଯେ ତ୍ରୁଟିଟା ହୋଇନାହିଁ ବୋଲି? ଆପଣ ଯେତେବେଳେ ଦେଖିବେ ଯେ କି ଏନି ରିଫର୍ମେସନ୍ ଆସିବ, ଯେତେବେଳେ ଏନି ଚେଞ୍ଜେସ୍ ଆସିବ, ସେତେବେଳେ ନିଶ୍ଚିତ ଭାବରେ ତା ସାଙ୍ଗରେ ଡିଫେକ୍ଟ ଆସିବ। ଆପଣ NEP 2020 ହେଲା, ନୂଆ ବହି ଛପା ହେଲା। ନୂଆ ବହି ଛପା ହେବା ଦ୍ୱାରା ସେଥିରେ ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ଏଇଟା ଜଣକୁ ୱାନ୍ ମ୍ୟାନ୍ ପ୍ରୋସେସ୍ ନୁହେଁ, ୱାନ୍ ମ୍ୟାନ୍ ଷ୍ଟେପ୍ ନୁହେଁ, ୱାନ୍ ଷ୍ଟେପ୍ ପ୍ରୋସେସ୍ ନୁହେଁ। ଯେଉଁମାନେ ଆ ଦେହରେ ଆସୋସିଏଟ୍ ରହିଛନ୍ତି, ଗୁଡ଼ିଏ ସିଷ୍ଟମ୍ ଆ ଭିତରେ କାମ କରୁଛି, ତା ଦେହରେ ତ୍ରୁଟି ହେଇଛି। ସରକାର ତ ମାନିଲେ ତ୍ରୁଟି ହେଇଛି, ତା ପାଇଁ ପୁଣି ନୂଆ ବହି କରିବା ପାଇଁ ବ୍ୟବସ୍ଥା କରାହେଉଛି। ନୂଆ ଯେଉଁଠି ଯେଉଁଠି ତ୍ରୁଟି ହେଇଛି ତାକୁ କରେକ୍ସନ୍ କରିବା ପାଇଁ ବ୍ୟବସ୍ଥା ହେଇଛି।
ବହି ତ୍ରୁଟି ନେଇ ସରକାରଙ୍କୁ ବିରୋଧୀ କାଠଗଡ଼ାକୁ ଟାଣିବା ପରେ ସ୍ପଷ୍ଟୀକରଣ ଦେଇଛି ଗଣଶିକ୍ଷା ବିଭାଗ। ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଯାହା ଖବର କରାଯାଉଛି ତାର ଯଥାର୍ଥ ନାହିଁ ବୋଲି ବିଭାଗ କହିଛି। ବିଭିନ୍ନ ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକଗୁଡ଼ିକର ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।